କିଏ ହେବ ଟିମ୍ ଇଣ୍ଡିଆର କୋଚ୍? ଏଥିରେ ଆଉ ଚାଲିବନି କୋହଲିଙ୍କ ମନମାନି। କୋହଲିଙ୍କ ପସନ୍ଦର ବ୍ୟକ୍ତି ହୋଇନପାରନ୍ତି ଟିମ୍ ଇଣ୍ଡିଆର ପରବର୍ତ୍ତୀ କୋଚ୍। ଭାରତର ବିଶ୍ୱକପ୍ ପରାଜୟ ପରେ ଏବେ ଟିମ୍ ଇଣ୍ଡିଆ ନୂଆ କୋଚ୍ ଖୋଜୁଥିବା ବେଳେ ଏବେ ସାମ୍ନାକୁ ଆସିଛି ଏଭଳି ଏକ ସୂଚନା। ଏଥର କୋଚ୍ ଚୟନ ବେଳେ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ବିରାଟ କୋହଲିଙ୍କଠାରୁ ନିଆଯିବନି କୌଣସି ପରାମର୍ଶ। ପୁରା କୋଚ୍ ଚୟନ ପ୍ରକ୍ରିୟା କପିଲ ଦେବଙ୍କ ନେତୃତ୍ୱରେ ତିନିଜଣିଆ ପ୍ୟାନେଲ କରିବ। ବିସିସିଆଇର ଜଣେ ବରିଷ୍ଠ ଅଧିକାରୀଙ୍କ ସୂଚନା ଅନୁଯାୟୀ, ଏଥର କୋଚ୍ ବାଛିବା ବେଳେ କୋହଲିଙ୍କୁ ଏଥିରୁ ଦୂରେଇ ରଖାଯିବ। ଏହାର କାରଣ ହେଉଛି କୁମ୍ବଲେଙ୍କ କୋଚ୍ ସମୟର ବିବାଦ ଘଟଣା। ସେତେବେଳେ କୋଚ୍ ଅନିଲ କୁମ୍ବଲେ ଓ କୋହଲିଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ଶାସ୍ତ୍ରୀଙ୍କ ନିଯୁକ୍ତି ସପକ୍ଷରେ ଯୁକ୍ତି ବାଢ଼ିଥିଲେ କୋହଲି। ବିବାଦୀୟ ଢଙ୍ଗରେ କୋଚ୍ ପଦରୁ ବିଦା ହୋଇଗଲେ କୁମ୍ବଲେ। ଏହା ମଧ୍ୟରେ ବିସିସିଆଇ ନୂଆ କୋଚ୍ ପଦବୀ ପାଇଁ ଆବେଦନ ଆହ୍ୱାନ କରିଛି। ଆଇସିସି ବିଶ୍ୱକପ୍ 2019 ସରିବା ସହ ଶାସ୍ତ୍ରୀଙ୍କ କୋଚ୍ ଅବଧି ଶେଷ ହୋଇସାରିଛି। ତେବେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜ୍କୁ ଧ୍ୟାନରେ ରଖି ଆଉ 45 ଦିନ ଅବଧି ବୃଦ୍ଧି କରିଛି ବିସିସିଆଇ। ନୂଆ କୋଚ୍ ଚୟନରେ କପିଲ ଦେବଙ୍କ ନିଷ୍ପତ୍ତି ଚୂଡ଼ାନ୍ତ ହେବ ବୋଲି ଜଣାପଡ଼ିଛି।